ନବୀନ ନିବାସରେ କଳାକାରଙ୍କ ଭିଡ଼। ସିନେ ଅଭିନେତା ଏବଂ ଗୀତିକାରମାନଙ୍କୁ ନବୀନ ନିବାସକୁ ଡ଼କରା ହୋଇଛି। ଅଭିନେତା ସ୍ୱରାଜ ବାରିକ, ଅମ୍ଳାନ ଦାସ, ସମ୍ବିତ, ଦେବାଶିଷ, କମେଡିଆନ ସନ୍ତୁ, ଶଙ୍କର, ଗୁଡ୍ଡୁ ଓ ଅଭିନେତା ଭୂମିକା, ଅଭିନେତ୍ରୀ ଭୂମିକା, ଲିପ୍ସା ଓ ନିକିତା ଆସିଛନ୍ତି। ଏଥିରେ ହାସ୍ୟ କଳାକାରଙ୍କ ସହ ୟୁଟ୍ୟୁବର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନବୀନ ନିବାସରେ ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା। ଚିନ୍ମୟ, କଳାକାରମାନଙ୍କୁ ନବୀନ ନିବାସ ଡକରା, କ'ଣ କାର୍ଯ୍ୟକ୍ରମ, କ'ଣ ପାଇଁ ଡକରା, କିଛି ସୂଚନା ମିଳୁଛି?
ଦେଖନ୍ତୁ ଶକ୍ତି, ଆପଣ ଜାଣିଥିବେ ଯେ ସମାଜର ସବୁ ବର୍ଗଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା ଗୁଡ଼ିକ କରିଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ ଏବଂ ସହଯୋଗ ମଧ୍ୟ କରିଛନ୍ତି ଏବଂ ସେମାନଙ୍କର ସୁଖ ଦୁଃଖରେ ସାଥୀ ମଧ୍ୟ ହୋଇଛନ୍ତି, ସେମାନଙ୍କ ସମସ୍ୟା ମଧ୍ୟ ଦୂର କରିଛନ୍ତି। ଆପଣ ଜାଣିଥିବେ ଯେଉଁ କଳାକାରମାନଙ୍କର ଦାବି ଥିଲା କଳାକାର ଭତ୍ତା ବୃଦ୍ଧି କରିବା ପାଇଁ, ତାକୁ ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ତେଣୁ ଯେଉଁଥିପାଇଁ କି ଆଜି ଦେଖିବେ ନବୀନ ନିବାସରେ କଳାକାରମାନଙ୍କର ଭିଡ଼ ଜମି, ଯେଉଁମାନେ କି ଆପଣ ଜାଣିଥିବେ ଚର୍ଚ୍ଚିତ ସିନେ କଳାକାର ଯେଉଁମାନେ ଅଛନ୍ତି ସେମାନେ ଆସିକି ପହଞ୍ଚନ୍ତି। ଭଲ ଭଲ କଣ୍ଠଶିଳ୍ପୀ ଯେଉଁମାନେ ଓଡ଼ିଶାର ପାଇଁ ସୁନାମ ଆଣିଛନ୍ତି ସେ କଣ୍ଠଶିଳ୍ପୀମାନେ ଅଛନ୍ତି। କମେଡ଼ିଆନ୍ ମାନେ ଯେଉଁମାନେ ହାସ୍ୟ ଅଭିନେତା ସେମାନେ ମଧ୍ୟ ସବୁ ଅଭିନେତା ଅଭିନେତ୍ରୀ ସେମାନେ ମଧ୍ୟ ରହିଛନ୍ତି। ୟୁଟ୍ୟୁବର ଯେଉଁମାନେ ଓଡ଼ିଶା ବିଷୟରେ ବାହାରକୁ ଜଣାଉଛନ୍ତି, ପୁରା ଦେଶ ବିଦେଶକୁ ଜଣାଉଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଓଡ଼ିଶାରେ ଗୋଟେ ରେକର୍ଡ଼ କରିବା ପାଇଁ ସେ କଳାକାରମାନେ ଏକଜୁଟ ହେଇଛନ୍ତି ଏବଂ ବିଜେଡ଼ିର ହାତ ମୁଠାକୁ ଆହୁରି ମଜବୁତ କରୁଛନ୍ତି ଏବଂ ସେମାନେ ମଧ୍ୟ ବାର୍ତ୍ତା ଦେଉଛନ୍ତି ଯେ ଏଇ କଳାକାରମାନେ ଯେଉଁ ରହିଛନ୍ତି ସେମାନେ କିଭଳି ଭାବରେ ଗାଁ ଗହଳିରେ ଆପଣ ଦେଖାଯାଏ ଯେତେବେଳେ ନିର୍ବାଚନ ସମୟ ଆସେ, ଆପଣ ଜାଣିଥିବେ ଯେ ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେଉଛି ଏବଂ ନିର୍ବାଚନ ପାଇଁ ପ୍ରଚାରରେ ଯଦି ଦେଖିବେ କଳାକାରମାନଙ୍କର ମଧ୍ୟ ଗୋଟେ ଭୂମିକା ଥାଏ, ସେମାନେ ତାଙ୍କ ଦଳ ସପକ୍ଷରେ ପ୍ରଚାର କରନ୍ତି। ତେଣୁ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବା ପାଇଁ ହୁଏତ ଏଇ କଳାକାରମାନେ ଆଗଭର ହେଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାରମାନଙ୍କ ପାଇଁ ଯାହା ସବୁ ପଦକ୍ଷେପ ନେଇଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ଧ୍ୟାନ ଦେଇଛନ୍ତି, ସେମାନଙ୍କର ସମସ୍ୟା ଦୂର କରିଛନ୍ତି, ତାଙ୍କ ଦାବିକୁ ପୂରଣ କରିଛନ୍ତି ଏବଂ ଓଡ଼ିଆ ସିନେମା କିଭଳି ଭାବରେ ଓଡ଼ିଆ ସିନେମା ଜଗତ ଆହୁରି ଆଗକୁ ଯିବ ସେ ନେଇକି ଯେଉଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଏବଂ କଳିଙ୍ଗ ଯଦି ଦେଖିବେ, ଆପଣ ଯଦି ଦେଖିବେ ଯେଉଁଟା ଅଛି କଳିଙ୍ଗ ଷ୍ଟୁଡ଼ିଓ, ତାର ଯେଉଁଭଳି ଭାବରେ ରୂପାନ୍ତରକରଣ କରାଯାଇଛି, ଏ ସବୁ କଥାକୁ ଯଦି ଦେଖିବେ ସେ ଯାତ୍ରା କଳାକାର ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, ସିନେ ଅଭିନେତାମାନେ ହୁଅନ୍ତୁ ଅବା କମେଡ଼ିଆନ୍ ମାନେ ହୁଅନ୍ତୁ, ସେ ସମସ୍ତେ ଆଜି ନବୀନ ନିବାସକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିବେ, ଯେଉଁଥିରେ କି ଉପସ୍ଥିତ ଅଛନ୍ତି ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଉପସ୍ଥିତ ଅଛନ୍ତି, ଆଲୋଚନା କରୁଛନ୍ତି। ଆମେ କିଛି ସମୟ ପୂର୍ବରୁ ପପୁ ପମ୍ପମ୍ ହୁଅନ୍ତୁ ବା ଯେଉଁ ମୀର ଦାସଙ୍କ ପୁଅ ଅମ୍ଳାନ ହୁଅନ୍ତୁ ଅବା ଗୁଡ୍ଡୁ ହୁଅନ୍ତୁ, ଏମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବାକୁ ଆସୁଛୁ ସୋମୋଟ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଯାହା ସାହାଯ୍ୟ ସହଯୋଗ ଆମେ ତାଙ୍କୁ କରିବୁ ଏବଂ ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରିବୁ ଯେ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଆଶୀର୍ବାଦ କରିବେ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବା ପାଇଁ।